Our class Deep Insights. So today we are discussing about logical reasoning and types of logical reasoning. So logical reasoning ରେ ଆମର କ'ଣ ହେଇଥାଏ ଯେ ପ୍ରେମିସ୍ ରୁ କନକ୍ଲୁଜନ ରୁ ଆମେ ରାସନାଲି ଥିଙ୍କ କରିକି କନକ୍ଲୁଜନ ଡ୍ର କରିବା ଯେତେବେଳେ, ତାକୁ ହିଁ କୁହାଯାଏ ଲଜିକାଲ ରିଜନିଂ। ହେଲା, ତାହେଲେ ଟାଇପ୍ସ ଅଫ ଲଜିକାଲ ରିଜନିଂ ରେ କ'ଣ ଯାଉଛି ଯେ ଗୋଟେ ହେଉଛି ଭର୍ବାଲ ରିଜନିଂ, ଆଉ ଗୋଟେ ହେଉଛି ନନ୍ ଭର୍ବାଲ ରିଜନିଂ। ତ ବର୍ତ୍ତମାନ ଆମେ ଦେଖିବା what is the definition about logical reasoning and what is verbal reasoning and what is non-verbal reasoning. The logical reasoning is a type of thinking rationally to draw a conclusion from given premises, proposition. ତାହେଲେ ସେ କହୁଛି କି logical reasoning is a type of thinking. ତାହେଲେ ଆମେ ଲଜିକାଲ ରିଜନିଂ ରେ କ'ଣ କରିଥାଉ? ଫାର୍ଷ୍ଟ ଥିଙ୍କିଂ କରିଥାଉ। ଥିଙ୍କିଂ କିଭଳି ଭାବରେ ଯେ ରାସନାଲି ଆମେ ଥିଙ୍କ କରିଥାଉ, thinking rationally to draw conclusion from the proposition or premise. ତାହେଲେ ପ୍ରେମାଇସେସ୍ ରୁ ଆମେ କନକ୍ଲୁଜନ ଡ୍ର କରିଥାଉ ଅର୍ ପ୍ରପୋଜିସନ ରୁ ବି ଆମେ କନକ୍ଲୁଜନ ଡ୍ର କରିଥାଉ। କିଭଳି ଭାବରେ? ରାସନାଲି ଥିଙ୍କ କରିକି କନକ୍ଲୁଜନ ଡ୍ର କରିଥାଉ ପ୍ରେମାଇସେସ୍ ରୁ ନହେଲେ ପ୍ରପୋଜିସନ୍ସ ରୁ। ହେଲା, ତ ପ୍ରେମାଇସେସ୍ ହେଉଛି ପ୍ରେମାଇସେସ୍ ରୁ କନକ୍ଲୁଜନ ଡ୍ର ହେଇଥାଏ। ପ୍ରେମାଇସେସ୍ କାହାକୁ କୁହାଯାଏ ଆଉ ପ୍ରପୋଜିସନ କାହାକୁ କୁହାଯାଏ, ଏଥିରେ କାହାର ବୋଧେ ଡାଉଟ୍ ନଥିବ, କାହିଁକିନା ଏଗୁଡ଼ା ପ୍ରିଭିୟସ୍ କ୍ଲାସରେ ସବୁ ଡିସ୍କସନ୍ ଗୋଟେ ପରେ ଗୋଟେ ଡିସ୍କସନ୍ ହେଇଛି। ତ ଦେନ୍ ଆମର ଆସୁଛି ଭର୍ବାଲ ରିଜନିଂ। ତାହେଲେ ଭର୍ବାଲ ରିଜନିଂ, ଭର୍ବାଲ ମିନ୍ସ ଆମେ କ'ଣ ବୁଝୁଛେ ଯେ ଆମେ ଯେତେବେଳେ verbal reasoning is the ability to logically understand the concept and solve problems expressed in words. ଯେତେବେଳେ ଆମେ words ମାଧ୍ୟମରେ ପ୍ରୋବ୍ଲେମକୁ ସଲ୍ଭ କରିଥାଉ, ନାଇଁ, ଯେତେବେଳେ ପ୍ରୋବ୍ଲେମଟା ଭର୍ବାଲି ମାନେ କି words through the words ଯେତେବେଳେ ଡେସ୍କ୍ରାଇବ ହେଇଥାଏ, ତାକୁ ହିଁ କୁହନ୍ତି ଭର୍ବାଲ ରିଜନିଂ। ଦେନ୍ ଆସୁଛି non-verbal reasoning. It is the ability to logically understand the concepts and solve problems expressed in numbers, letters, figures in combination with words. ତାହେଲେ ସେ କହୁଛି କି ଭର୍ବାଲ ରିଜନିଂ ରେ ଓନ୍ଲି ୱାର୍ଡସ୍ ଥ୍ରୁରେ ଆମେ ପ୍ରୋବ୍ଲେମଟାକୁ ବୁଝିଥାଉ ଆଉ ତାକୁ ସଲ୍ଭ କରିଥାଉ। ଦେନ୍ ନନ୍ ଭର୍ବାଲରେ କ'ଣ ଆସୁଛି? It is the ability to logically understand. ତ ଲଜିକାଲି ଆମେ କନସେପ୍ଟଟାକୁ ଅଣ୍ଡରଷ୍ଟାଣ୍ଡ କରିଥାଉ କାହା ଥ୍ରୁରେ ଏକ୍ସପ୍ରେସ ହେଇଥାଏ କିପରି ଭାବରେ? In numbers, letters, figures in combination with words. ହେଲା, ୱାର୍ଡ ସହିତ ଫିଗର୍ସ, ଲେଟର୍ସ, ନମ୍ବର୍ସ ସବୁର ମିକ୍ସଚରକୁ ଆମେ ନନ୍ ଭର୍ବାଲ ରିଜନିଂ ବୋଲିକା କହିଥାଉ। ତ ବର୍ତ୍ତମାନ ଆମେ କ'ଣ ପଢ଼ିଲେ ଯେ logical reasoning and verbal reasoning and another is non verbal reasoning. ତ logical reasoning is a type of thinking. ତାହେଲେ ଆମେ ଥିଙ୍କ କରିଥାଉ ପ୍ରେମିସ୍ ଆଉ ବା ପ୍ରପୋଜିସନ ଆମେ କନକ୍ଲୁଜନ ଡ୍ର କରିଥାଉ ରାସନାଲି ଥିଙ୍କ କରିକି, ତାକୁ ହିଁ କୁହନ୍ତି ଲଜିକାଲ ରିଜନିଂ। ଭର୍ବାଲ ହେଉଛି ଥ୍ରୁ ୱାର୍ଡସରେ ଯେତେବେଳେ ପ୍ରୋବ୍ଲେମଟା ଏକ୍ସପ୍ରେସ ହେଇଥାଏ, ତାକୁ ହିଁ ଆମେ ଭର୍ବାଲ ରିଜନିଂ ବୋଲିକା କହିଥାଉ। ଦେନ୍ ଆସୁଛି କ'ଣ? Non verbal reasoning. Non verbal ରିଜନିଂଟା କ'ଣ ହେଇଥାଏ ନା ଇ ନମ୍ବର୍ସ, ଲେଟର୍ସ ଆଉ ଫିଗର୍ସ ଅଫ କମ୍ବିନେସନ୍ସରେ ତାକୁ ଆମକୁ ଦର୍ଶାଇଥାଏ। ଆମେ ତା ଦେହରୁ କନକ୍ଲୁଜନ ଡ୍ର କରିଥାଉ ବା ରିଜନିଂଟାକୁ ସଲ୍ଭ କରିଥାଉ। ତ ବର୍ତ୍ତମାନ ଆମେ ଦେଖିବା ସେ ଲଜିକାଲ ରିଜନିଂର types of questions in logical reasoning. ତାହେଲେ କୋଉ ଭଳିଆ ଟାଇପର କୋଶ୍ଚିନ୍ ଆମର ଆସିଥାଏ ଲଜିକାଲ ରିଜନିଂରେ? ହେଲା, ତ ଫାର୍ଷ୍ଟ ଆସୁଛି ଭର୍ବାଲ କୋଶ୍ଚିନ୍ସ। ତ ଯେତେବେଳେ ୱାର୍ଡସ୍ ମାଧ୍ୟମରେ ଏକ୍ସପ୍ରେସ ହେଇଥାଏ, ହେଲା, ବା କିଛି କନସେପ୍ଟ ଦେଇଥାଏ ଥ୍ରୁ ୱାର୍ଡସ୍, ଥ୍ରୁ ସେଣ୍ଟେନ୍ସ, ତାକୁ ଆମେ କହୁ ଭର୍ବାଲ କୋଶ୍ଚିନ୍ସ। ହେଲା, ଦେନ୍ ଆସୁଛି image based questions. Image based question ହେଉଛି ଯେ ଏଇଟା ଗୋଟେ ପଜଲ ଟାଇପର ହେଇଥିବ, ଇମେଜ ଗୁଡ଼ା ଅଲଗା ଅଲଗା ହେଇଥିବ, ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଫିଗର ଏମିତି ଇମେଜ ଆସୁଛି, ତ ଫୋର୍ଥ ଫିଗରରେ କ'ଣ ହବ, ଏଇ ଟାଇପର କୋଶ୍ଚିନ୍କୁ ହିଁ କୁହାଯାଏ ଇମେଜ ବେସ୍ଡ କୋଶ୍ଚିନ୍ସ। ତ ପଜଲ କୋଶ୍ଚିନ୍ସ ଏମିତି ଗୋଟେ ଗୋଟେ ମନେକର ତ୍ରିଭୁଜଟେ ଥିବ, ତ ଗୋଟେ ସାଇଡ୍ ତାର ନଥିବ, ତ କୁହାଯିବ ଯେ ଏଇଟା ଗୋଟେ କ'ଣଟେ। ତ ଏଇ ଟାଇପର ପଜଲ ଆସିପାରେ। ହେଲା, ତ ପଜଲ ବି ବିଭିନ୍ନ ଟାଇପ୍ସର ଅଛି, କିନ୍ତୁ ରିଜନିଂରେ ପଜଲ କୋଶ୍ଚିନ୍, ପଜଲ ଟାଇପର ବି କୋଶ୍ଚିନ୍ ଆସିପାରେ। ଦେନ୍ ଫୋର୍ଥରେ ଆସୁଛି ସିକ୍ୱେନ୍ସ କୋଶ୍ଚିନ୍ସ। ତ ଗୋଟେ ନମ୍ବର ସିରିଜ ହଉ, ଗୋଟେ ଆଲଫା ନ୍ୟୁମରିକ ସିରିଜ ହଉ, ଏଇଭଳିଆ ସିରିଜରେ ଯେତେବେଳେ କୋଶ୍ଚିନ୍ଟା ଫଲୋ କରିକି ଲାଷ୍ଟକୁ ଡ୍ୟାସ୍ ଲଗେଇ ଦେଇଥାଏ ବା କୋଶ୍ଚିନ୍ ଦେଇଥାଏ ଯେ ଏହାପରେ ଏଇ ସିକ୍ୱେନ୍ସରେ ଗଲେ କ'ଣ ହବ, ତାକୁ ହିଁ କୁହନ୍ତି ସିକ୍ୱେନ୍ସ କୋଶ୍ଚିନ୍ସ। ତ ଇଏ ଗଲା types of questions in logical reasoning. ତ ଆଜି ପାଇଁ ଏତିକି ଥିଲା। Thank you.